ତ ମିଶନ ଶକ୍ତିର ଯୋଉ ଭଉଣୀମାନେ ଅଛନ୍ତି, ତ 10 ଲକ୍ଷ ମିଶନ ଶକ୍ତିର ଯୋଉ ମା ମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ତ ସେମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। କେବେ? 2025ର ଯୋଉ ରହିଛି ଆର୍ଥିକ ବର୍ଷରେ। ତ ଆପଣମାନଙ୍କୁ ମୁଁ ପ୍ରୋସେସ ବତେଇଦେବି, କ'ଣ ରହିଛି ଲିଷ୍ଟରେ, ଆପଣମାନେ ଜାଣିବେ କେମିତି ଆମେ ସେ ଲିଷ୍ଟରେ ଅଛୁ କି ନାହିଁ। ତ ଏ ବିଷୟରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ। ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ କରନ୍ତୁ, କାରଣ ଆପଣମାନେ ଭାବନ୍ତୁ, ଯୋଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ କରୁ, କ'ଣ ପାଇଁ ସବସ୍କ୍ରାଇବ କରୁ? କିଛି ଯଦି ଲାଭ ମିଳୁଛି, ତେବେ ଆମେ ସବସ୍କ୍ରାଇବ କରିବା। ତେବେ ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଣିଛି ଯୋଉ ଭଲ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ଯାହା ବି ଅପଡେଟ୍ ଆସେ, ପଣ୍ଡାକେ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତେ ମଧ୍ୟ ପଇସା ପାଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ସମସ୍ତେ ଗୋଟେ ଟେନସନ୍ ଥିଲା, ଲଗାତାର ଫୋନ୍ ଆସୁଥିଲା, ଆମକୁ କେବେ ମିଳିବ? ସୁଭଦ୍ରା ଯୋଜନା ତ ମିଳିଯାଇଛି। ତ ସେମିତି ସୁଭଦ୍ରା ଯୋଜନାର ଯାହା ବି ଆଉ ବେଶୀ ଅପଡେଟ୍ ଆସିବନି। ତ ଯାହା ଅପଡେଟ୍ ମୁଁ ଦେଇସାରିଛି, ଆପଣମାନେ ସେଇ ହିସାବରେ ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯଦି ବେନିଫିଟ୍ ପାଉଛନ୍ତି। ତେବେ ଚାଲନ୍ତୁ, ଛାଡ଼ନ୍ତୁ ସୁଭଦ୍ରା ଯୋଜନା। ବର୍ତ୍ତମାନ ଲକ୍ଷପତି ହିସାବରେ ଆମେ ଆସିବା। ଲକ୍ଷେ ଟଙ୍କା ଆମକୁ ଦରକାର। ସୁଭଦ୍ରା ଯୋଜନା 5000 ମିଳୁଛି, କିନ୍ତୁ ଆମକୁ ଲକ୍ଷେ ଟଙ୍କା ଦରକାର। ତେବେ ଆପଣମାନେ ଗୋଟେ କଥା ଜାଣିଥିବେ, ଯୋଉ ରହିଛି ମହିଳାମାନଙ୍କ ପାଇଁ ବର୍ତ୍ତମାନ ବିଜେପି ସରକାର ଯୋଉଟାକି ଆଗକୁ ଆପଣମାନେ କେମିତି ଲକ୍ଷପତି ଦିଦି ହେବେ, କେମିତି ଆହୁରି ମଧ୍ୟ ଲକ୍ଷରୁ 2 ଲକ୍ଷ ଆପଣମାନେ ଇନକମ୍ କରିବେ, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ପ୍ରୋତ୍ସାହନ ଆସୁଛି। ତ ସମସ୍ତଙ୍କୁ ଗୋଟେ କେମିତି ଆମେ ଆଗକୁ ଯିବା। ତ ଆର୍ଥିକ ଆପଣମାନେ ଯଦି ଆଗକୁ ନିଶ୍ଚିତ ଭାବରେ ବଢିବେ, ଆର୍ଥିକ ପରିସ୍ଥିତି ମଧ୍ୟ ଆପଣମାନଙ୍କର ଆହୁରି ଆଗକୁ ବଢିବ। କାରଣ ଜାଣିଥିବେ, ବର୍ତ୍ତମାନ ସମୟ ଯେଉଁଭଳିଆ ଦରଦାମ ବଢୁଛି, ତ ଆପଣମାନେ ଯଦି ଇନକମ୍ କରିପାରିବେ ଘରେ ବସିକି, ତେବେ ଆହୁରି ମଧ୍ୟ ବେଟର ହେବ। ତେବେ ଚାଲନ୍ତୁ, ଡେରି କରିବାନି। ଯୋଉ ଭଉଣୀମାନେ ଅଛନ୍ତି ଏସ୍ଏଚ୍ଜିରେ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ଅପଡେଟ୍ ବତେଇ ଦେଉଛି, ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତ ଭିଡ଼ିଓଟି ସ୍କିପ୍ କରିବେ ନାହିଁ, କାରଣ ଏଇ ସ୍କିପ୍ ଯଦି କରିବେ, ଆପଣମାନେ କିଛି ବୁଝିପାରିବେନି। ତ ଦେଖନ୍ତୁ କ'ଣ ରହିଛି। ତ ମୁଁ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, 2027 ସୁଦ୍ଧା 25 ଲକ୍ଷ ମହିଳା ହେବେ ଲକ୍ଷପତି ଦିଦି। କାରଣ ଇଏ ଯୋଉ ସିଷ୍ଟମଟା ଆସୁଛି ଆପଣମାନଙ୍କ ପାଇଁ, କାରଣ ଏଇଟା 25, ଆପଣମାନେ ଜାଣିଥିବେ, 25, 26, 27, ଇଏ ଗୋଟେ 2 ବର୍ଷ କେତେ ମାନେ ଗୋଟେ ଚୁଟକିରେ ହିଁ ପଳେଇବା, ଆଖି ଖୋଲିବା ଭିତରେ ହିଁ ଆମର 2027 ଆସିଯାଇଥିବ। ତେବେ କ'ଣ ରହିଛି ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯୋଉ ଲେଖା ହେଇଛି, 2024-25 ଯୋଉ ଆର୍ଥିକ ବର୍ଷରେ ପ୍ରାୟ 10 ଲକ୍ଷ ମହିଳାଙ୍କୁ ଏହି ସ୍ତରରେ ଆୟ ହାସଲ ପାଇଁ ତାଲିମ ଦିଆଯିବ। ତ ଏଇଠି ମୁଁ ଆପଣମାନଙ୍କୁ ଡାଇରେକ୍ଟ ପଏଣ୍ଟ ଉପରକୁ ନେଇକି ଆସୁଛି। 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଭାବେ ସଶକ୍ତ କରିବାକୁ ମୋ ସରକାର ଯୋଜନା କରିଛନ୍ତି। ତେଣୁକରି 2024-25 ଆର୍ଥିକ ବର୍ଷରେ ପ୍ରାୟ 10 ଲକ୍ଷ ମହିଳାଙ୍କୁ ଏହି ସ୍ତରରେ ଆୟ ହାସଲ ପାଇଁ ତାଲିମ ଦିଆଯିବ। ଆପଣମାନେ ଏଇ ଯୋଉ 1 ଲକ୍ଷ ଟଙ୍କା ପାଇବେ, ଆପଣମାନଙ୍କୁ ଗୋଟେ ତାଲିମ ଦିଆଯିବ। କାହିଁକି ତାଲିମ ଦିଆଯିବ? ଆପଣମାନେ ଭାବୁଥିବେ ଯୋଉ ଆମେ ତ ଅଛୁ, ଅନେକ ଓଡ଼ିଶାର ଗ୍ରୁପ ମେମ୍ବର ଅଛନ୍ତି, ତ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ ଏଥିରେ ଯୋଗ୍ୟ ଅଛନ୍ତି। କିନ୍ତୁ ପ୍ରକୃତରେ ଯୋଉ ଗ୍ରୁପ ଗୁଡ଼ିକ ଆପଣମାନେ ଯୋଉ ପଇସା ଆଣୁଥିଲେ, ଆପଣମାନେ ଏଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯୋଉ ଆପଣମାନଙ୍କୁ ସରକାର ଦଉଥିଲେ ପଇସା, ସେଇ ପଇସା ଆଣିକି ଯୋଉମାନେ ହିଁ କିଛି ଗୋଟେ ବ୍ୟବସ୍ଥା କରିଛନ୍ତି ବା ଯୋଉମାନେ ଗୋଟେ ସଂସ୍ଥା କରିଛନ୍ତି, ଅନେକ ଏସ୍ଏଚଜି ଗ୍ରୁପ ଆପଣମାନେ ଦେଖିଥିବେ, ଯୋଉ ମେଳା ହୁଏ, ସେମାନେ ମଧ୍ୟ ତାଙ୍କର ଷ୍ଟଲକୁ ନେଇକି ଯାଆନ୍ତି, ବିଭିନ୍ନ ପ୍ରକାର ଜିନିଷ ସେମାନେ ହାତ ବୁଣା କତୁରୁ ଏ ଟୁ ଜେଡ୍ ଘରକଣା ଜିନିଷ ସମସ୍ତେ ବେପାର କରୁଛନ୍ତି। ତ ସେଇଭଳି ଯୋଉମାନେ ଅଛନ୍ତି, ତାଙ୍କର ଲିଷ୍ଟ ମଧ୍ୟ ଏସ୍ଏଚଜି ବ୍ଲକ ମାନଙ୍କର ଅଛି। ତ ସେଇ କେତୋଟି ଏସ୍ଏଚଜି କୁ ଆପଣମାନେ ଚିହ୍ନା ଯୋଉ ଏସ୍ଏଚଜି ଅଛନ୍ତି ବା ବ୍ଲକ ମାଧ୍ୟମରେ, ତ ସେମାନଙ୍କୁ ହାତ ଗଣତି ଯୋଉ ଏସ୍ଏଚଜି ଗ୍ରୁପ ଅଛନ୍ତି, ତ ସେମାନଙ୍କୁ ଡକା ହେବ, ଗୋଟେ ତାଲିମ ଦିଆଯିବ। ତାଲିମ ଦିଆ ସାରିଲା ପରେ ଆପଣମାନଙ୍କୁ ଗୋଟେ ଲକ୍ଷେ ଟଙ୍କା ଆପଣମାନଙ୍କୁ ଦିଆଯିବ। ସେ ଲକ୍ଷେ ଟଙ୍କାରେ ଆପଣମାନେ କିଛି ଗୋଟେ ବିଜନେସ୍ କରିବେ। ଲକ୍ଷେ ଟଙ୍କା ହୁଏତ ଦିଆଯାଇପାରେ, ହୁଏତ କିଛି ଗୋଟେ ବିଜନେସ୍ କରିବା ପାଇଁ ଆପଣମାନଙ୍କୁ କିଛି ମେସିନ୍ ଆପଣମାନଙ୍କୁ ଦିଆଯାଇପାରେ। ଏଇ ଦୁଇଟି କଥାରୁ ହେଇଯିବ। କିନ୍ତୁ ଯାହା ବି ମୁଁ ଅପଡେଟ୍ ଦିଏ, ଆପଣମାନଙ୍କୁ ସଠିକ ଅପଡେଟ୍ ଆଗାମୀ ଫେଜ୍ରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତ ବୁଝିପାରୁଛନ୍ତି କି ନାହିଁ? ତ ରହିଛି, କ'ଣ ରହିଛି ଦେଖନ୍ତୁ। ଓଡ଼ିଶା ବିଧାନସଭା ବଜେଟରେ ଅଧିବେଶନରେ ଆଜି ଆରମ୍ଭ ହୋଇଛି। ଏହି ଅଧିବେଶନ ପୂର୍ବରୁ ରାଜ୍ୟରେ ସରକାର ଏକ ସ୍ୱତନ୍ତ୍ର ଜାରି କରିଛନ୍ତି ବା ଶ୍ୱେତପତ୍ର ଜାରି କରିଛନ୍ତି। ଏଥିରେ ଉଲ୍ଲେଖ ରହିଛି କି ରାଜ୍ୟ ସରକାର 2027 ସୁଦ୍ଧା ରାଜ୍ୟରେ 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିବାର ଯୋଜନା କରିଛନ୍ତି। ଏନେଇ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଯୋଉ ଜାତୀୟ ଗ୍ରାମୀଣ ମିଶନ ବା ରହିଛି, ଜୀବିକା ମିଶନ ଉପରେ ରହିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଏସ୍ଏଚଜି ଗ୍ରୁପର କ'ଣ ରହିଛି ମାନ୍ୟତା, କ'ଣ ରହିଛି ଗାଇଡଲାଇନ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି କାହିଁକି ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଯୋଉ ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ ଥମ୍ବନେଲ ଲେଖିଛି ଲିଷ୍ଟ ଆସିବ, ପ୍ରକୃତରେ ଲିଷ୍ଟ କ'ଣ ପାଇଁ ଆସେ, ଲିଷ୍ଟଟା କେମିତି ଆସେ, ତ ଆପଣମାନେ ଜାଣିପାରିବେ ଯେ ମୋ ନାଁ, ଆପଣମାନଙ୍କ ଯାହା ନାଁ ଥିବ, ଆପଣମାନଙ୍କୁ ଡାକିଦେବେ, କଲ୍ ଆସିବ ଏସ୍ଏଚଜିରେ, ଏଇ ଅମକେଇ ଲୋକଙ୍କୁ ଲକ୍ଷପତି ଦିଦି ଯୋଜନା ସାମିଲ କରାଯାଉ। ଯୋଉମାନଙ୍କର ପଇସା ଆଣୁଛନ୍ତି ଏସ୍ଏଚଜି ଗ୍ରୁପରୁ, ତ ସେମାନେ ଯୋଉ ଭଉଣୀମାନେ ଆଣିଛନ୍ତି, ସେଇ ଯୋଉ ଭଉଣୀମାନେ କିଛି ଗୋଟେ ବିଜନେସ୍ ଆଣିକି କରିଛନ୍ତି, ସେଇ ବିଜନେସ୍ କରିଥିବା ଯୋଉ ଭଉଣୀମାନେ ରହିଲେ, ତାଙ୍କର ଯୋଉ ବ୍ଲକ ମାଧ୍ୟମରେ ସେମାନେ ଜାଣିଛନ୍ତି ସେଇ ଲିଷ୍ଟ ଗୁଡ଼ିକ। ତ କୋଉ ଭଉଣୀମାନେ କେଉଁ ଗ୍ରୁପ କ'ଣ ସବୁ ବା ସଂସ୍ଥା କରିଛନ୍ତି, ସେଇ ସଂସ୍ଥା ଅନୁସାରେ ଆପଣମାନଙ୍କୁ ହିଁ ତାଲିମ ଦିଆଯିବ। ତାଲିମ ଦିଆଯିବ କ'ଣ? ବିଭିନ୍ନ ପ୍ରକାର ତାଲିମ ଦିଆଯିବ ଆପଣମାନଙ୍କୁ। ଗୋଟେ ବିଷୟ ଉପରେ ତାଲିମ ଦିଆଯିବ। ବିଭିନ୍ନ ଯୋଉ ରହିଛି, କେମିତି ମାନେ ବଡି କତୁରୁ ପାମ୍ପଡ଼, ଫିନାଇଲ ଅମୁକ ଯାହା ରହିଛି, ଆପଣଙ୍କର ସବୁ ପ୍ରକାର ଟ୍ରେନିଂ ଦିଆଯିବ।
ଟ୍ରେନିଂ ଦିଆ ସରିଲା ପରେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍ ଦ୍ୱାରା ତାଲିମ ଆପଣମାନେ ଯେଉଁ ସାର୍ଟିଫିକେଟ୍ ଆସିବ, ସେ ସାର୍ଟିଫିକେଟ୍ ଅନୁସାରେ ଆପଣମାନଙ୍କୁ ଲୋନ୍ ଦିଆଯିବ। ତ ବୁଝିପାରୁଛନ୍ତି, ସେଇ ଯେଉଁ ମୁଁ ଆପଣମାନଙ୍କୁ କହିଲି ଯେଉଁ ଲିଷ୍ଟ ଆସିବା କଥା, ଆପଣମାନେ ସବୁ ବୁଝିପାରିଲେ। ଯଦି ଆପଣମାନେ କିଛି ସଂସ୍ଥା କରୁଛନ୍ତି, ଯେଉଁ SHG ଗ୍ରୁପରେ ଅଛନ୍ତି, ତ SHG ଗ୍ରୁପରେ ଆପଣମାନେ ଯଦି କିଛି ଆଣିକି ସଂସ୍ଥା କରିଛନ୍ତି, ତ ଆପଣମାନଙ୍କୁ ଆଗେ ହିଁ ସାମିଲ ଏଥିରେ କରାଯିବ ଲକ୍ଷପତି ଦିଦି ଯୋଜନାରେ। ଆପଣମାନେ ବୁଝିପାରୁଛନ୍ତି। ଏବେ ଶୁଣନ୍ତୁ, ଆଗରୁ ଯାହା ଥିଲା ନିୟମ ପରିବର୍ତ୍ତନ ହେଉଛି, କାରଣ ବର୍ତ୍ତମାନ ବିଜେପି ସରକାର ଆସିଛି। ଆପଣମାନେ ମନେ ରଖନ୍ତୁ, ଯେଉଁମାନେ SHG group କରିଛନ୍ତି, ସେମାନେ ଯେଉଁ ଗ୍ରୁପ ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ସେ ଲୋନ୍କୁ ଆଣିକି ଆପଣମାନେ କିଛି ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଉନ୍ନତ ପାଇପାରିବେ, ଉନ୍ନତି ହେଇପାରିବ, ଆପଣମାନଙ୍କ ପରିବାର ମଧ୍ୟ ଉନ୍ନତି ହେଇପାରିବ। ତା ଦ୍ୱାରା ଆପଣମାନେ ନିଜେ ମଧ୍ୟ କିଛି ବିଜନେସ୍ କରିପାରିବେ। ମନେ ରଖନ୍ତୁ, ଏଇ ଯେଉଁ ଆପଣମାନେ କଲେ, ଆପଣମାନେ ଆଜି ଧର ଗୋଟେ ଛୋଟ ସମସ୍ତେ ମିଶିକି ବିଜନେସ୍ କରୁଛନ୍ତି, ଆପଣମାନେ ହୁଏତ ପର୍ସନାଲ ମଧ୍ୟ ବିଜନେସ୍ କରିପାରିବେ ଯେଉଁ ଲୋନ୍ ଆଣିକି। ଆପଣମାନଙ୍କୁ କାହିଁକି କୁହାଯାଉଛି ଲକ୍ଷପତି ଯୋଜନା, ଆଗକୁ ମଧ୍ୟ ଆହୁରି ଭଲ ଭଲ ଯୋଜନା ଆସିବାକୁ ଯାଉଛି। ମୁଁ ଖୁବ୍ ଶୀଘ୍ର ତାର ଅପଡେଟ୍ ମଧ୍ୟ ଆଣିବି। ଯେହେତୁ ମହିଳାମାନଙ୍କୁ ବିଜେପି ସରକାର ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣମାନେ ସବୁବେଳେ ମନେ ରଖନ୍ତୁ, ସଚେତନ ହୁଅନ୍ତୁ। ଯେକୌଣସି ଯୋଜନାରେ ଲୋନ୍ ଆଣୁଛନ୍ତି ବା ଯେଉଁ SHG ଗ୍ରୁପରୁ ଆପଣମାନେ ଯେଉଁ ବ୍ୟାଙ୍କ ଲୋନ୍ ଦେଉଛନ୍ତି, ସେ ଲୋନ୍ ଆଣିକି ଆପଣମାନେ କିଛି ଗୋଟେ ବିଜନେସ୍ କରନ୍ତୁ। ନିଶ୍ଚିତ ଭାବରେ ଲକ୍ଷପତି ଦିଦି ଯୋଜନାରେ ଆପଣମାନେ ଉପକୃତ ହେବେ। ତ ଏହା ଥିଲା ଲକ୍ଷପତି ଦିଦି ଯୋଜନାର ଆପଣମାନଙ୍କୁ ଅପଡେଟ୍ ବତାଇଦେଲି। ତ ଆପଣମାନେ ଯାହା ମୁଁ ଯେଉଁ ପ୍ରୋସେସରେ ଆପଣମାନଙ୍କୁ କହିଲି, ସେଇ ପ୍ରୋସେସରେ ଆପଣମାନଙ୍କୁ ସିଲେକ୍ସନ କରାଯିବ। ଯେଉଁମାନେ ଆଣି କିଛି ସଂସ୍ଥା କରିଛନ୍ତି, ସେଇମାନଙ୍କୁ ହିଁ ଆଗେ ଡକାଯିବ। ଯଦି ଆପଣମାନେ କିଛି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି ପର୍ସନାଲ, ତ ଆପଣମାନେ ବ୍ଲକରୁ ମଧ୍ୟ ଆପଣମାନେ ଯାଇକି ଯୋଗାଯୋଗ କରିପାରିବେ। ଯେଉଁ ବ୍ଲକରେ ଅଛନ୍ତି, ମିଶନ ଶକ୍ତି ବିଭାଗ ମାନେ ଅଛନ୍ତି, ତ ସେଠି ଆପଣମାନେ ଯଦି ଚାହିଁଲେ ଯୋଗାଯୋଗ କରିପାରିବେ। ୟା ଦ୍ୱାରା ମଧ୍ୟ ଆହୁରି ଅପଡେଟ୍ ପାଇପାରିବେ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ କମେଣ୍ଟ ଦେବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଆଗରୁ ମଧ୍ୟ ଅନେକ କମେଣ୍ଟ ଯଦି ମୁଁ ରିପ୍ଲାଏ ଦେଇନି, ଆପଣମାନେ ବର୍ତ୍ତମାନ କମେଣ୍ଟ କରନ୍ତୁ, କାରଣ ପୁରା ଏବେ SHG ଉପରେ ଗୁରୁତ୍ୱ ଦିଆଯିବ। ତେଣୁକରି ମୁଁ SHG ଉପରେ ଲଗାତାର ଭାବରେ ଅପଡେଟ୍ ଆସିବ। ତ ନିଶ୍ଚିତ ଭାବରେ କହିବାକୁ ଗଲେ, ଯାହା ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭୁଲିବେ ନାହିଁ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଅପଡେଟ୍ ନେଇ ଆସିବି, କମେଣ୍ଟରେ ମଧ୍ୟ ରିପ୍ଲାଏ ଦେଇଦେବି। ଜୟ ଜଗନ୍ନାଥ।